ସ୍ୱାଗତମ ପିଲାମାନେ। ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋ ନଗର, ଅନୁଗୁଳ ତରଫରୁ ମୁଁ ସୁଶାନ୍ତ କୁମାର ଦାସ ତୁମମାନଙ୍କୁ ଆଜିର ନବମ ଶ୍ରେଣୀର ଆଲଜେବ୍ରା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଗତ କ୍ଲାସ୍ମାନଙ୍କରେ ଆମେ ସ୍ଥାନାଙ୍କ ଜ୍ୟାମିତି ସମ୍ପର୍କରେ କିଛି ତଥ୍ୟ ପଢ଼ିଥିଲେ। କାର୍ଟେଜୀୟ ସମତଳରେ କିଭଳି ଭାବରେ ବିନ୍ଦୁ ସ୍ଥାପନ କରିବା, ସେ ବିଷୟ ଅଧ୍ୟୟନ କରିଥିଲେ। ଆଜିର କ୍ଲାସ୍ରେ ଆମେ ସ୍ଥାନାଙ୍କ ଜ୍ୟାମିତି ମାଧ୍ୟମରେ ଏକ ସରଳ ରେଖାକୁ କିଭଳି ଭାବରେ ପ୍ରକାଶ କରିବା, ତାର ଲେଖଚିତ୍ରକୁ କିଭଳି ଭାବରେ ପ୍ରକାଶ କରିବା, ସେ ବିଷୟରେ ଅଧ୍ୟୟନ କରିବା। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କିମ୍ବା ବ୍ୟାପକ ରୂପଟି ହେଉଛି ax plus by plus c is equal to 0। ଆମେ ଏଇ ଅଧ୍ୟାୟରେ ଏଇଭଳିଆ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବିଷୟରେ ପଢ଼ିବା, ଯେଉଁଠି ଏ ହେଉଛି ଏକ୍ସର ସହଗ, ବି ହେଉଛି ୱାଇର ସହଗ ଏବଂ ସି ହେଉଛି ଧ୍ରୁବକ ରାଶି ତଥା ଏକ୍ସ ଏବଂ ୱାଇ ହେଉଛନ୍ତି ଚଳ ରାଶି। ଆମେ ଏଥିରେ ଏକ୍ସକୁ ସ୍ୱାଧୀନ ଚଳ ଏବଂ ୱାଇକୁ ସାପେକ୍ଷ ଚଳ ବୋଲି କହିପାରିବା। ସମୀକରଣର ଆଉ ଗୋଟିଏ ରୂପ ମଧ୍ୟ ଦେଖ, ଏଠି ଦେଖାଇ ଦିଆଯାଇଛି। ଏଠାରେ x plus by plus c, ମୁଁ ବି ୱାଇକି ରଖିଲି ଗୋଟେ ପଟେ ଆଉ ଏକ୍ସ ଆଉ ସିକୁ ଡାହାଣକୁ ନେଇଗଲି, ମାଇନସ୍ ଏକ୍ସ ମାଇନସ୍ ସି ହେଲା। ୱାଇ is equal to ଏ ବିଟାକୁ ଡାହାଣ ପଟକୁ ନେଇ ଆସିଲି, minus x minus c by b ହୋଇଗଲା। ତାକୁ ଟିକେ ସିମ୍ପ୍ଲିଫାଏ କରିଦେଲେ ଏଇଟା minus a by b into x ରହିଲା, ମାଇନସ୍ ସି ବାଇ ବି। ଏଠାରେ ଏଇଟାକୁ ମାଇନସ୍ ଏ ବାଇ ବିକୁ ଆମେ ଏମ୍ ବୋଲି ନେଇପାରିବା ଏବଂ ମାଇନସ୍ ସି ବାଇ ବିକୁ କ୍ୟାପିଟାଲ ସି ରୂପେ ନେଇପାରିବା। ଏମ୍ଟା ହେଲା ସ୍ଲୋପ୍ ଏବଂ କ୍ୟାପିଟାଲ ସି ହେଲା ୱାଇ ଛେଦାଂଶ। ଏବେ ଆମେ ସରଳରେଖାର ସାଧାରଣ ରୂପ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ସମୀକରଣର ଲେଖଚିତ୍ର ମଧ୍ୟ ଅଙ୍କନ କରିବା। Ax plus by plus c is equal to 0ର ଲେଖଚିତ୍ର ଗୋଟିଏ ସରଳରେଖା ହୋଇଥାଏ ସାଧାରଣତଃ। ଏଣୁ ଏହି ସମୀକରଣଟିକୁ ରୈଖିକ ସମୀକରଣ ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା, ଏହି ସମୀକରଣର ଯେଉଁ ଲେଖଚିତ୍ର ଗୋଟିଏ ସରଳରେଖା ହେଉଛି, ଇଏ କେତେ ପ୍ରକାରର ସରଳରେଖା ହେଉଛି। ବର୍ତ୍ତମାନ ଦେଖ, ଆମେ କେସ୍ ୱାନ୍ ଦେଖିବା। ଏଇ ଚାପ୍ଟରରେ ଆମେ ତିନି ପ୍ରକାର ସରଳରେଖା ଦେଖିବା। ଗୋଟେ କଣ୍ଡିସନ୍ ହେଲା a is equal to 0 ହେଉଥିବ, ବି ଜିରୋ ହେଉନଥିବ। ସେଇ କଣ୍ଡିସନରେ ମୁଁ ସମୀକରଣରେ ଦେଖ, ଏ ଜାଗାରେ ଜିରୋ ପକାଇଦେଲି, ତେଣୁ ଏଇଟା ଜିରୋ ହେଇଗଲା। B y plus c is equal to 0। ବି ୱାଇଟା ରହିଲା, ସିଟା ସେପଟକୁ ଗଲା, ମାଇନସ୍ ସି ହେଲା। ବିଟା ଏପଟକୁ ନେଇ ଆସିଲେ y is equal to minus c by b ହେଲା। ଏଇ ଯେଉଁ ମାଇନସ୍ ସି ବାଇ ବି, ଏଇଟାକୁ କେ ୱାନ୍ ବୋଲି ଧରି ନେବା। ଗୋଟେ ସ୍ଥିରାଙ୍କ ଧରାଯାଉ କେ। ତେଣୁ y is equal to k, ଏ ଯେଉଁ ସମୀକରଣ ବାହାରିଲା, ଇଏର ରେଖଚିତ୍ର ସବୁବେଳେ ଗୋଟିଏ ଆନୁଭୂମିକ ସରଳ ରେଖା ହେବ। କିଭଳି ଭାବରେ ଆନୁଭୂମିକ ସରଳ ରେଖା ହେବ, ମୁଁ ତୁମକୁ ଦେଖାଉଛି। ଯଦି କେଟା ଜିରୋଠୁ ବଡ଼ ହେବ, ତାହେଲେ ପଜିଟିଭ୍ ହେବ। ୱାଇର ପଜିଟିଭ୍ ଭାଲୁ ଏପଟେ ଅଛି, ତେଣୁ ଏଇଟା ସରଳ ରେଖା ହେବ। ଏଇଠି y is equal to k। ଯଦି କେଟା ଜିରୋଠୁ ସାନ ହେବ, ନେଗେଟିଭ୍, ୱାଇର ଏପଟକୁ ନେଗେଟିଭ୍ ଦିଗ, ତେଣୁ ଏଇଟା ହେଇଯିବ ସରଳ ରେଖା। ଏଇଠି ହେଇଯିବ y is equal to k। ଯଦି କେଟା ଜିରୋ ହେବ, ତାହେଲେ ଏଇ ଜିରୋ ଏକ୍ସ ଅକ୍ଷ ଉପରେ ହେବ। ତେଣୁ ଏଇ ଏକ୍ସ ଅକ୍ଷଟା ନିଜେ ୱାଇ is equal to କେର ସମୀକରଣ ହେଇଯିବ। ତେଣୁ y is equal to 0 ଆମେ ଲେଖିବା। ଏବେ ଦେଖିବା case two। A is not equal to 0 ହେଉଥିବ, b is equal to 0 ହେଉଥିବ। ପୂର୍ବଥର ଦେଖିଥିଲ, ଏଇଟା ଜିରୋ ହେଉଥିଲା, ଏଇଟା ଜିରୋ ହେଉନଥିଲା। ବର୍ତ୍ତମାନ ମୁଁ ଚେଞ୍ଜ କରିଦେଲି, ଏଇଟା ଜିରୋ ନୁହେଁ, ଏଇଟା ଜିରୋ। ବର୍ତ୍ତମାନ ଏଟା ଜିରୋ ନୁହେଁ, ଏ ଏକ୍ସ ରହିବ, ବିଟା ଜିରୋ ହେଇଗଲା, ତେଣୁ ଏଇଟା ଜିରୋ ହେଇଯିବ। ସି ରହିଲା, ତେଣୁ ଏ ଏକ୍ସ, ସିଟା ସେପଟକୁ ପଳାଇଲେ ମାଇନସ୍ ସି ହେଇଯିବ। ଏକ୍ସ is equal to ଏଟା ଏପଟକୁ ପଳେଇ ଆସିବ, ମାଇନସ୍ ସି ବାଇ ଏ ହେଇଯିବ। ତେଣୁ ମାଇନସ୍ ସି ବାଇ ଏଟା ଗୋଟେ କେ ଟୁ ଧରିବା, ଆଉ ଗୋଟେ ସ୍ଥିରାଙ୍କ। ତେଣୁ x is equal to k two। ଆମେ ଜେନେରାଲ ତ x is equal to k ବୋଲି ନେଇପାରିବା। ତେଣୁ ଏଇଭଳିଆ ଯେଉଁ ସରଳରେଖା ଆସିବ, ତାଙ୍କର ଲେଖଚିତ୍ରଟା ଗୋଟେ ଉଲ୍ଲମ୍ବ ସରଳରେଖା ହେବ। ଆନୁଭୂମିକ ସରଳରେଖା ମାନେ ତ ମୁଁ କହିଥିଲି ଯେ ଏକ୍ସ ଅକ୍ଷ ସହ ସମାନ୍ତର। ବର୍ତ୍ତମାନ ଆମେ ଦେଖିବା ଉଲ୍ଲମ୍ବ ସରଳରେଖା ୱାଇ ଅକ୍ଷ ସହ ସମାନ୍ତର ହେବ। ଆମେ ୟାର ବିଭିନ୍ନ ପ୍ରକାର ପରିସ୍ଥିତି ଆଲୋଚନା କରିବା। ଯଦି କେଟା ଜିରୋଠୁ ବଡ଼ ହେବ, ପଜିଟିଭ୍। ତେଣୁ କେଟା ଜିରୋଠୁ ବଡ଼, ଏକ୍ସ ଅକ୍ଷରେ ଏପଟେ ପଜିଟିଭ୍, ତେଣୁ ଏଇଠି ଗୋଟେ କୌଣସି ଜାଗାରେ କେ ହେବ। ଏଇଟା ହେଇଯିବ ତାର ସମୀକରଣ।
ଲେଖଚିତ୍ର। ଏଇଟା ହେଇଯିବ x is equal to k। ଯଦି କେଟା ଜିରୋଠୁ ସାନ ହେବ, ତାହେଲେ ଜିରୋଠୁ ଏଇଟା ନେଗେଟିଭ୍ ଦିଗ, ଏଇପଟେ ଗୋଟେ ଏମିତି ସମାନ୍ତର ସରଳରେଖା ହେବ ୱାଇ ଅକ୍ଷ ସହିତ। ଏଇଟାକୁ ଲେଖିପାରେ x is equal to k। ଯଦି k is equal to 0 ହେଇଯିବ, ତାହେଲେ ଜିରୋ ଉପରେ କେଟା ଏଠି ରହିବ ସରଳରେଖା ଲେଖଚିତ୍ରଟା। ତେଣୁ ଏଇ ଯେଉଁ ୱାଇ ଅକ୍ଷ, ଏଇ ୱାଇ ଅକ୍ଷଟା ହିଁ ଲେଖଚିତ୍ର ହେଇଯିବ। ଏଇଟା ହେଇଯିବ x is equal to 0। ତେଣୁ ଏଭଳି ଭାବରେ ଏଠି ମଧ୍ୟ ତିନି ପ୍ରକାରର ଲେଖଚିତ୍ର ତୁମେ ପାଇଲ। ସବୁଗୁଡ଼ିକ ଉଲ୍ଲମ୍ବ ସରଳ ରେଖା ହେବ। ବର୍ତ୍ତମାନ ଆମେ ଥାର୍ଡ଼ କେସ୍ ଦେଖିବା। କେହି ଜିରୋ ହେବେନି, a is not equal to 0, b is not equal to 0। ଏଭଳି ପରିସ୍ଥିତିରେ ଇଏ କେହି ବାଦ ଯିବେନି, ସବୁ ରହିବେ। ତେଣୁ ବି ୱାଇ ରହିଲା, ଏ ଏକ୍ସ ସି ସେପଟକୁ ପଳେଇ ଆସିଲା, ୱାଇ is equal to ଏତିକି ସରଳ କଲେ ଆସିଲା। ତେଣୁ y is equal to minus a by b x minus c by b। ଏଇଟା ବଦଳରେ ଆମେ ଲେଖିଦେବା ଏମ୍, ଏଇଟା ବଦଳରେ ଲେଖିଦେବା ସି। ତେଣୁ ଏଇଟା ହେଇଗଲା y is equal to m x plus c। ଏଇ ସରଳରେଖାର ଲେଖଚିତ୍ରଟି ଗୋଟେ ତିର୍ଯ୍ୟକ ସରଳରେଖା ହେବ। ବର୍ତ୍ତମାନ ଏଇ ସମ୍ପର୍କରେ ଆମର ଗୋଟେ ଉପପାଦ୍ୟ ଅଛି। ଏକ ଅଣ ଉଲ୍ଲମ୍ବ ସରଳରେଖାର ଅନ୍ୟ ଏକ ରୂପ ହେଉଛି y is equal m x plus c। ଆମେ ଏଇଟାକୁ ପ୍ରମାଣ କରିବା। ପ୍ରମାଣ କରିବା ଆଗରୁ ମୁଁ ତୁମକୁ ଦୁଇଟା ଜିନିଷ କହିବି। ଗୋଟେ ହେଲା ସ୍ଲୋପ୍ କ'ଣ, ଏଇ ଏମ୍ କ'ଣ, ସି କ'ଣ। ଏପର୍ଯ୍ୟନ୍ତ ଆମେ ଏମ୍ ସି ଟର୍ମରେ ପଢ଼ି ଆସୁଛେ। ବର୍ତ୍ତମାନ ଦେଖିବା, ଏମ୍ଟା ହେଲା ସ୍ଲୋପ୍। ଯଦି ଗୋଟେ ସରଳରେଖା ଏଭଳି ଭାବରେ ଅଙ୍କିତ ହୁଏ, ତାହେଲେ ଏଇ ଯେଉଁଟା ଏକ୍ସ ଅକ୍ଷ ସହିତ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଯେଉଁ କୋଣଟି ଅଙ୍କିତ ହେବ, ଏଇଟାକୁ ଥିଟା ବୋଲି ନେବା, ଏଇଟାକୁ ଆନତି ବୋଲି କହିବା। ଏଇ କୋଣର ଟ୍ୟାନଜେଣ୍ଟ, ଟ୍ୟାନ୍ ଥିଟା, ତାକୁ ହିଁ ସ୍ଲୋପ୍ କୁହାଯିବ। ଇଏ ଗୋଟେ ଜାଣିଲ ସ୍ଲୋପ୍ କାହାକୁ କହନ୍ତି। ବାକି ସି ରହିଲା ୱାଇ ଛେଦାଂଶ। ଏଇଠି ଲକ୍ଷ୍ୟ କର, ଏଇଠି ଗୋଟେ ସରଳରେଖା ଆସିଲା। ୱାଇ ଛେଦାଂଶ ହେଲା ଏଇ ୱାଇ ଅକ୍ଷକୁ ଯେତିକି ଅଂଶରେ ଛେଦ କରୁଛି ଏଇ ୱାଇ ସ୍ଥାନାଙ୍କ, ଏଇଟା ହେଲା ୱାଇ ଛେଦାଂଶ ଏଇତକ। ସେଭଳି ଭାବରେ ମୂଳ ବିନ୍ଦୁରୁ ଏକ୍ସ ଅକ୍ଷକୁ ଯେଉଁ ଛେଦ କରିବ, ସେଇଟା ହେଲା ଏକ୍ସ ଛେଦାଂଶ। ୟାର କାମ ବର୍ତ୍ତମାନ ନାହିଁ, ପରେ ତୁମେ ପଢ଼ିବ। ଏଇଟା ହେଲା ୱାଇ ଛେଦାଂଶ, ୟାକୁ ସି ବୋଲି ଆମେ ନେଇପାରିବା। ଏବେ ଆମେ ପ୍ରମାଣ କରିବା ଗୋଟିଏ ଅଣ ଉଲ୍ଲମ୍ବ ସରଳରେଖାର ସମୀକରଣଟି ହେଉଛି y is equal to m x plus c। ତୁମେ ଦେଖ, ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ଇଏ ଗୋଟେ ସରଳ ରେଖା, ଅଣ ଉଲ୍ଲମ୍ବ ସରଳ ରେଖା। ତେଣୁ ୟାର ମନେକର ଏଇଟା ହେଲା ଥିଟା ଆନତି, ଏଇଟା ହେଲା ୱାଇ ଛେଦାଂଶ। ପି ଉପରେ ଗୋଟେ ବିନ୍ଦୁ, ଏଲ୍ ଉପରେ ଗୋଟେ ବିନ୍ଦୁ ପି ମନେକର ନିଆଯାଉ, ତାର ସ୍ଥାନାଙ୍କ ଏକ୍ସ ୱାଇ। ଆମେ ଏଇ କ୍ଷେତ୍ରରେ ଏଠୁ ଲମ୍ବ ଟାଣିଦେବା ଏକ୍ସ ଅକ୍ଷ ପ୍ରତି। ଏଇଟା ହେଲା ଏନ୍, ଏଇଟା ହେଲା ଏମ୍, ଏଇଟା ହେଲା କ୍ୟୁ, ଏଇଟା ଥିଟା କୋଣ। ଏଇଟା ଏଠୁ ଲମ୍ବ ଟାଣିଦେଲେ ଏଇଟା ମନେକର ଏସ୍। ବହିରେ ଏଇ ନାମରେ ନାମିତ କରାଯାଇଛି, ତେଣୁ ମୁଁ ସେଇ ଅନୁସାରେ ନାଁ ଦେଇଦେଇଛି। ଯଦି ଏଇଟା ଏକ୍ସ ୱାଇ ହେଲା, ଏଇଠୁ ଏତକ ହେଇଯିବ ୱାଇ, ଏଇଠୁ ଏତକ ହେଲା ଏକ୍ସ। ଇଏ ଏକ୍ସ ହେଲେ ଏଇଟା ମଧ୍ୟ ଏକ୍ସ, ଏତକ ୱାଇ, ଏଇଟା ସି ହେଲେ ଏଇଟା ହେଉଛି ସି। ତେଣୁ ଏଇଠୁ ଏତକ ହେଲା ୱାଇ ମାଇନସ୍ ସି। ତେଣୁ ଏଇଠୁ ଏତକ ୱାଇ ମାଇନସ୍ ସି, ଏଇଠୁ ଏତକ ଏକ୍ସ। ଏତିକି ହେଲା କାମ, ଆଉ କିଛି ବିଶେଷ ନାହିଁ। ଏଇଟା ଏକାନ୍ତ ଅନୁରୂପ କୋଣ ହେବ। ଇଏ ଥିଟା ହେଲେ ଏଇ କୋଣଟା ବି ଥିଟା ହେବ। ତେଣୁ ତ୍ରିଭୁଜ PQSରେ ଟ୍ୟାନ୍ ଥିଟା ଖାଲି ବାହାର କରିଦେଲେ ଆମ ପ୍ରମାଣ ହେଇଯିବ। PS by QS। ଏଇ ଟ୍ୟାନ୍ ଥିଟାଟାକୁ ଏମ୍ ନେବା। PSଟା ତୁମେ ଦେଖିଲ ଏଇଠି y minus c by QS। QSଟା ତୁମେ ଦେଖିଲ ଏକ୍ସ। ତେଣୁ m is equal to y minus c by x। ୟାକୁ ସରଳ କରିଦେବା। M x is equal to y minus c, y ରଖିଦେଲେ ସିଟା ଏପଟକୁ ନେଇ ଆସିଲେ ଏମ୍ ଏକ୍ସ ପ୍ଲସ୍ ସି। ଏବେ ପ୍ରମାଣ ଆମର ହେଇଗଲା y is equal to m x plus c। ଏବେ ଯଦି ଏ ପ୍ରମାଣଟାକୁ ଗୋଟେ ପ୍ଲେନ୍ ପେପର୍ ଉପରେ ଲେଖାଯାଏ, ତାହେଲେ ଏଇଭଳିଆ ଲେଖାଟି ହେବ। ତୁମେ ଦେଖ, ଏଇଠୁ ବର୍ତ୍ତମାନ ଏଇଟା ପରିଷ୍କାର ଭାବରେ ଲେଖା ହେଇଛି। ତୁମେ ଏ ଲେଖାଟି ଏଥିରୁ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ମାରି ଏକୁ ପ୍ରମାଣ ଲେଖିପାରିବ। ଆଉ ବାକି ଆଉ ଗୋଟିଏ ଜିନିଷ ରହିଲା, ଏ ସରଳରେଖାର ସ୍ଲୋପ୍ କିପରି ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ଯଦି ଗୋଟେ ଏଲ୍ ସରଳ ରେଖା ହୁଏ, ୟା ଉପରେ ପି ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ x1 y1, ଆଉ P2 ଆଉ ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ x2 y2 ହୁଏ, ତାହେଲେ ଏଇ ସରଳରେଖାର ସ୍ଲୋପ୍ ସମାନ, ୱାଇ ଛେଦାଂଶ ସମାନ। ତେଣୁକରି y1 is equal to m x1 plus c, y2 is equal to m y2 m x2 plus c। ବର୍ତ୍ତମାନ x1 y1 ପାଇଁ ଏଇଟା ସମୀକରଣ, x2 y2 ପାଇଁ ଏଇଟା ସମୀକରଣ।
ଯଦି ଯୋଡ଼ା ଯାକ ମାଇନସ୍ କରିଦେବା, ତାହେଲେ y2 minus y1 ଏଇଟା ହେଇଯିବ। ଏମ୍ କମନ୍ ନେଇଗଲେ x2 minus x1, ଏଠି କଟିଗଲା। M is equal to y2 minus y1, ଏଇଟା ଏପଟକୁ ପଳାଇବ, by x2 minus x1। ଏଇଟା ହେଲା ସ୍ଲୋପ୍। ଯଦି ଗୋଟେ ପିଲା କିଏ ଲେଖିବ m is equal to y1 minus y2 by x1 minus x2, ତାହେଲେ ମଧ୍ୟ ଠିକ୍ ହେବ, କାହିଁକିନା ଏଇଟା ମାଇନସ୍ ଦୁଇ ପଟେ ଗୁଣିଦେଲେ ଏଇ ମୂଲ୍ୟ ବାହାରିବ। ତେଣୁ ସ୍ଲୋପ୍ ମଧ୍ୟ ଆମେ ନିର୍ଣ୍ଣୟ କରିପାରିଲେ। ଏବେ ଆମେ ସରଳରେଖାର ସମୀକରଣ ଏବଂ ତା'ର ସ୍ଲୋପ୍ ବିଷୟରେ ପଢ଼ିଲେ। ତୁମେ ବହିରୁ ଉଦାହରଣ ତକ ନିଜେ ପଢ଼ିବ ଏବଂ ଅନୁଶୀଳନୀ ମଧ୍ୟ ନିଜେ କରିପାରିବ। ଅନୁଶୀଳନୀ 5 ବି ଚେଷ୍ଟା କର କରିବା ପାଇଁ। ଆମେ ଆର କ୍ଲାସ୍କୁ ଆଉ ଆଗକୁ ପଢ଼ିବା।